Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା ଆପଣମାନଙ୍କ ସହିତ ଆଜି ସେୟାର କରିବି ପଲିଟିର ପାର୍ଟ 4। ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି ପାର୍ଟ 1, ପାର୍ଟ 2, ପାର୍ଟ 3। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ମୁଁ ସିଷ୍ଟମେଟିକ୍ ୱେରେ ଆପଣଙ୍କର ସବୁକିଛି ଅପଲୋଡ଼ କରିଦେଇଛି, ଆପଣ ସେଠୁ ବି ଯାଇକି ଚେକ୍ ଆଉଟ୍ କରିପାରିବେ। ଓକେ, ଆଣ୍ଡ ଆମେ ଆଜି ପାର୍ଟ 4ରେ ପଢ଼ିବା ଲୋକସଭା ଆଣ୍ଡ ରାଜ୍ୟସଭା ବିଷୟରେ ଆଣ୍ଡ ଅଦର କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ ଆଜି ଦେବି। ଆଜି ଯେଉଁ ପାର୍ଟ 4 ଭିଡ଼ିଓଟା ରହିବ ନା, ସେଥିରେ ମୁଁ ଆପଣଙ୍କର ପଲିଟିକୁ ଟୋଟାଲ୍ କମ୍ପ୍ଲିଟ୍ କରିଦେବି। ଦେନ୍ ଆମେ ଷ୍ଟାର୍ଟ କରିବା ଜିଓଗ୍ରାଫି। ଓକେ, ଆଣ୍ଡ ଏଇ ଯେଉଁ ପଲିଟିର ଯେଉଁ ସେସନ୍ଟା, ସିରିଜଟା ଆମେ ଷ୍ଟାର୍ଟ କରୁଛେ ନା, ଉଭୟ ବିଏଡ଼୍ ପାଇଁ, ସିଟି ପାଇଁ, ଉଭୟଙ୍କ ପାଇଁ ଆପଣଙ୍କର ବେନିଫିସିଆଲ୍ ରହିବ। ଓକେ, ଆପଣ ସିଟି ଏକ୍ଜାମ୍ ଦିଅନ୍ତୁ ୟା ଫିର୍ ବିଏଡ଼୍ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଯାହା ବି କୋଶ୍ଚିନ୍ ସବୁ ଆରି ଭିତରୁ ହିଁ ଆସିବ। ଆଚ୍ଛା, ଲୋକସଭା ବିଷୟରେ କେଉଁ ଆର୍ଟିକଲ୍ କେତେରେ ମେନସନ୍ ଅଛି ନା 81। ଲୋକସଭା ବିଷୟରେ କେଉଁଠି ମେନସନ୍ ଅଛି? 81। ରାଜ୍ୟସଭା ବିଷୟରେ 80। ଲୋକସଭା ବିଷୟରେ ଆର୍ଟିକଲ୍ 81ରେ ମେନସନ୍ ଅଛି, ରାଜ୍ୟସଭା ବିଷୟରେ ଆର୍ଟିକଲ୍ 80ରେ ମେନସନ୍ ଅଛି। ଲୋକସଭାକୁ କ'ଣ କୁହାଯାଏ ନା ହାଉସ୍ ଅଫ୍ the people. କ'ଣ କୁହାଯାଏ ନା House of the People. But ରାଜ୍ୟସଭାକୁ କ'ଣ କୁହାଯାଏ? କାଉନସିଲ୍ ଅଫ୍ the state. ବୁଝିପାରିଲେ? ଆଚ୍ଛା, ଲୋକସଭାର ଯେଉଁ ମେମ୍ବର ସେମାନେ କିଏ ସବୁ ଥାଆନ୍ତି? ଆମର ଏମ୍ପି ମାନେ। ଏମ୍ପି ମାନଙ୍କୁ ଆମେ ଡାଇରେକ୍ଟ ଭୋଟ୍ ଦେଇକି ଚୟନ କରନ୍ତି। କାହାକୁ ଆମେ ଡାଇରେକ୍ଟ ଭୋଟ୍ ଦେଇକି ଚୟନ କରନ୍ତି? ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କୁ। କିନ୍ତୁ ଏମ୍ପି ମାନେ ଯାଆନ୍ତି ଆମର ଲୋକସଭାକୁ, ଏମ୍ଏଲ୍ଏ ମାନେ ଯାଆନ୍ତି ଆମର ବିଧାନସଭାକୁ। ମନେ ରହିଲା? ଏମ୍ପି ମାନେ ଯାଆନ୍ତି ଆମର ଲୋକସଭାକୁ, ଏମ୍ଏଲ୍ଏ ମାନେ ଯାଆନ୍ତି ଆମର ବିଧାନସଭାକୁ। ମିନିମମ୍ ଏଜ୍ କେତେ ହେଇଥିବା ଦରକାର ଲୋକସଭାର ମେମ୍ବର ହିସାବରେ? 25 ବର୍ଷ। ତାମାନେ ଆମର ଜଣେ ଏମ୍ପି ହେବାକୁ ଆପଣଙ୍କୁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର ବା ଆମର ଜଣେ ଏମ୍ଏଲ୍ଏ ହେବାକୁ ଆପଣଙ୍କୁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର 25 ବର୍ଷ। ଓକେ, ସେମିତି ଲୋକସଭାକୁ ଆମର, ସରି, ରାଜ୍ୟସଭାକୁ କେମିତି ଇଲେକ୍ଟ କରନ୍ତି ନା ଆମେ ଡାଇରେକ୍ଟ ଇଲେକ୍ଟ କରନ୍ତିନି, ଇନଡାଇରେକ୍ଟଲି ଇଲେକ୍ଟେଡ୍ ବାଇ ଏମ୍ଏଲ୍ଏ। ଆମର ଯେଉଁ ବିଧାନସଭାରେ ଯେଉଁ ଏମ୍ଏଲ୍ଏ ମାନେ ନାହାନ୍ତି କି, ଯାହାକୁ ଆମେ ଭୋଟ୍ ଦେଇକି ଯେଉଁ ଜୟଯୁକ୍ତ କରେଇଛୁ, ତ ସେମାନେ କ'ଣ କରନ୍ତି ନା ସେ ରାଜ୍ୟସଭାର ମେମ୍ବରକୁ କ'ଣ କରନ୍ତି? ଭୋଟ୍ ଦେଇକି ଜିତାନ୍ତି। ଓକେ, ସେମାନେ ହିଁ ଡିସାଇଡ଼୍ କରନ୍ତି କିଏ ରାଜ୍ୟସଭାକୁ ଯିବ। ଆଚ୍ଛା, ଯଦି ମୁଁ ତାଙ୍କ ଏଜ୍ ଲିମିଟ୍ କଥା କହିବି, ତାହେଲେ ରାଜ୍ୟସଭାର ମେମ୍ବରର ମିନିମମ୍ ଏଜ୍ଟା ରହିବ କେତେ? 30। ବଟ୍ ଆମର ଲୋକସଭାର କେତେ ରହିବ? 30, sorry, 25। Okay, and ଆମର ଯେମିତିକି ଲୋକସଭାର ସ୍ପିକର, ଲୋକସଭାର ହେଡ଼୍ ହେଉଛନ୍ତି ସ୍ପିକର ବା ବାଚସ୍ପତି। ଲୋକସଭାର ହେଡ଼୍ କିଏ? ସ୍ପିକର ବା ବାଚସ୍ପତି। ସେମିତି ରାଜ୍ୟସଭାର ହେଡ଼୍ କିଏ? ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। ଆଚ୍ଛା, ମୋତେ କମେଣ୍ଟ କରିକି ଜଣାନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ୟା ଫିର୍ ଆମର ପ୍ରେସିଡେଣ୍ଟ ହେବା ପାଇଁ ଆମର ମିନିମମ୍ ଏଜ୍ଟା କେତେ ରହିବା ଦରକାର? ମୁଁ ଆପଣଙ୍କୁ ପାର୍ଟ 3ରେ ପଢ଼େଇଛି। ଏକ୍ଜାମ୍ରେ ସିଓର ସୁଟ୍ କୋଶ୍ଚିନ୍ ଆସିବ, ଆପଣମାନେ ନିହାତି ମୋତେ ଆନ୍ସର୍ ଜଣାନ୍ତୁ। ଟେନ୍ୟୁର୍ ମାନେ ଆପଣଙ୍କର କେତେ କାଳ, ମାନେ କେତେ ବର୍ଷ ତାଙ୍କର କାର୍ଯ୍ୟକାଳ ରହିବ? ଆମର ଲୋକସଭାର ମେମ୍ବରମାନଙ୍କର 5 ବର୍ଷ କାର୍ଯ୍ୟକାଳ ରହିବ। ସେମିତି ଆମର ରାଜ୍ୟସଭାର ମେମ୍ବରମାନଙ୍କର 6 ବର୍ଷ କାର୍ଯ୍ୟକାଳ ରହିବ। ତ ଲୋକସଭାକୁ କ'ଣ କୁହାଯାଏ? ଲୋୟର ହାଉସ୍। ସେମିତି ରାଜ୍ୟସଭାକୁ କ'ଣ କୁହାଯାଏ ନା ଅପର ହାଉସ୍। ଲୋକସଭା ଲୋୟର ହାଉସ୍, ରାଜ୍ୟସଭା ଅପର ହାଉସ୍। L L, Lok Sabha lower. Okay, I hope ଆପଣ ବୁଝିପାରୁଥିବେ। ଆଚ୍ଛା, ଲୋକସଭାରେ ଆମର ମିନିମମ୍ ସିଟ୍ କେତେ? 550। ସେଇଟା ତ ସମସ୍ତେ ହିଁ ଜାଣିଥିବେ, ଏମିତି କାହାକୁ ଅଜଣା ନାହିଁ। ଲୋକସଭାର ମିନିମମ୍ ସିଟ୍ କେତେ? 550। ବଟ୍ ଏଇଟା ଆପଣଙ୍କର ମାନେ କୋଶ୍ଚିନ୍ ଆସିପାରେ, ଯେଉଁ ଲୋକସଭାର ଟୋଟାଲ୍ ସିଟ୍ର କେତେ ଆମର ମେମ୍ବର ଆସିବେ ୟୁନିୟନ୍ ଟେରିଟୋରିଜ୍ରୁ? ଆମର ଟୋଟାଲ୍ ଷ୍ଟେଟ୍ରୁ ଯିବେ କେତେ? 530 ଜଣ। ୟୁନିୟନ୍ ଟେରିଟୋରିଜ୍ରୁ ବା ଆମର କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଆସିବେ? 20 ଜଣ। କେତେ ଜଣ ଆସିବେ ନା 20 ଜଣ। Okay, only money bill pass on ଆମର କ'ଣ ଲୋକସଭା। ମନି ବିଲ୍ ଗୋଟେ ଏମିତି ବିଲ୍ ଯେଉଁଟାକି କେବଳ ଲୋକସଭାରେ ହିଁ ପାସ୍ କରିଦିଆଯାଏ। ସେଟା ରାଜ୍ୟସଭାକୁ ପଠାଯିବନି ୟା ଫିର୍ ଆପଣଙ୍କର ପ୍ରେସିଡେଣ୍ଟ କତିକି ପଠାଯିବନି। ଓକେ, ଆଉ ବାକି ସବୁ ବିଲ୍ କ'ଣ ହୁଏ ନା ଲୋକସଭାରୁ ରାଜ୍ୟସଭାକୁ ଯାଏ, ରାଜ୍ୟସଭାରୁ ପୁଣି ପ୍ରେସିଡେଣ୍ଟଙ୍କ ପାଖକୁ ଯାଏ, ତାପରେ ଯାଇକି ସେଟା ଆମର କ'ଣ ହେଇଯାଏ? ଆଇନରେ ପରିଣତ ହୁଏ। କିନ୍ତୁ ଆମର ଯଦି ମନି ବିଲ୍ କଥା କହିବା, ମନି ବିଲ୍ଟା ଗୋଟେ ଏମିତି ବିଲ୍ ଯେଉଁଟାକି କେବଳ ଲୋକସଭାରେ ହିଁ ଆମର କ'ଣ ହୁଏ ନା ପାସ୍ କରାଯାଏ। ଆଚ୍ଛା, ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆପଣଙ୍କର ରାଜ୍ୟସଭାର ମେମ୍ବର ସଂଖ୍ୟା କେତେ? ରାଜ୍ୟସଭାର ଟୋଟାଲ୍ ସିଟ୍ ହେଉଛି 250। ଆମର ଲୋକସଭାର 550 ଆଉ ରାଜ୍ୟସଭାର କେତେ? 250। 250 ଭିତରୁ ଷ୍ଟେଟ୍ରୁ ଆମର 238 ଜଣ ଯାଆନ୍ତି ଆଉ ରାଷ୍ଟ୍ରପତି କେତେ ଜଣଙ୍କୁ ପଠାନ୍ତି? 12 ଜଣଙ୍କୁ ପଠାନ୍ତି। ମନେ ରହିଲା? ଟୋଟାଲ୍ ରାଜ୍ୟସଭାର ସିଟ୍ ସଂଖ୍ୟା 250, 238 ଜଣ ଆମର ଷ୍ଟେଟ୍ରୁ ଯାଆନ୍ତି ବା ରାଜ୍ୟରୁ ଯାଆନ୍ତି, ଆଉ 12 ଜଣଙ୍କୁ ଆମର ରାଷ୍ଟ୍ରପତି ସିଲେକ୍ଟ କରିକି ପଠାନ୍ତି। ଓକେ, ଆଚ୍ଛା, 2 ଇୟର୍ରେ, ପ୍ରତି 2 ବର୍ଷରେ one third of the member retired ହୁଅନ୍ତି। କେଉଁଠୁ? ରାଜ୍ୟସଭାରୁ। One third of the member retired ହୁଅନ୍ତି କେଉଁଠୁ? ରାଜ୍ୟସଭାରୁ। କେତେ ବର୍ଷରେ? ପ୍ରତି 2 ବର୍ଷରେ ଥରେ। ଆଚ୍ଛା, all bill first come Lok Sabha, then Rajya Sabha, then come to the President. ଆମର ଯେତେ ସାରା ବିଲ୍ ପାସ୍ ହୁଏ, କେଉଁଠି ପାସ୍ ହୁଏ? ଫାଷ୍ଟ ଲୋକସଭାକୁ ଯିବ। ଲୋକସଭାରେ ଯଦି ପାସ୍ ହେଲା, ଦେନ୍ ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ଯଦି ପାସ୍ ହେଲା, ଦେନ୍ ଆମର ପ୍ରେସିଡେଣ୍ଟ କତିକି ଯିବ। ଆଣ୍ଡ ପ୍ରେସିଡେଣ୍ଟ ସାଇନ୍ ମାରିଲେ ହିଁ ସେଇଟା ଆମର କ'ଣ ହେଇଯିବ? ଆଇନରେ ପରିଣତ ହେଇଯିବ ବା ସେଇ ବିଲ୍ଟାକୁ ଆମେ ଆମର ଆଇନ ମାନ୍ୟତା ମିଳିଯିବ। ଓକେ, ଆମର ଆଚ୍ଛା, ଆପଣ କହିବେ ଯେଉଁ ରିଜର୍ଭେସନ୍ SC ST ମାନଙ୍କ ପାଇଁ କେତେ ଆମର ରିଜର୍ଭେସନ୍ ଅଛି ଏସବୁ ଇଏରେ? ତ one third of the reservation for SC and ST, for ST and SC, okay. SC ମାନଙ୍କ ପାଇଁ କେତେ ନା 84, ST ମାନଙ୍କ ପାଇଁ କେତେ ନା 47ଟା ସିଟ୍। ଟୋଟାଲ୍ ଆମର ଯେଉଁ SC ST ଅଛନ୍ତି, ସେମାନଙ୍କ ପାଇଁ ୱାନ୍ ଥାର୍ଡ଼ ଅଫ୍ ମାନେ ଟୋଟାଲ୍ ରିଜର୍ଭେସନ୍ ଅଛି। ଟୋଟାଲ୍ ସିଟ୍ର ୱାନ୍ ଥାର୍ଡ଼ ରିଜର୍ଭେସନ୍ ଅଛି। SC ମାନଙ୍କ ପାଇଁ ଆମର 44ଟା, ସରି, 84ଟା ଆଣ୍ଡ ST ମାନଙ୍କ ପାଇଁ ଆମର 47ଟା ସିଟ୍ ଟୋଟାଲ୍ ଅଛି। ଇନ୍ ବିଧାନସଭା ଫର୍ ଫିମେଲ୍ ସିଟ୍, ବିଧାନସଭାରେ ଆମର ଫିମେଲ୍ ସିଟ୍ କେତେ? ବିଧାନସଭାକୁ କିଏ ଯାଆନ୍ତି? MLA ମାନେ ଯାଆନ୍ତି। ତ ବିଧାନସଭାରେ ଆମର ଫିମେଲ୍ ମାନଙ୍କର ସିଟ୍ ସଂଖ୍ୟା କେତେ? 9%। ଟୋଟାଲ୍ ତାଙ୍କର ଯେତିକି ସିଟ୍ ଅଛି, ତାର 9% ହେଉଛି କେତେ? କିଏ ଯାଇପାରିବେ? ଫିମେଲ୍ ମାନଙ୍କର seat. Okay, and in Lok Sabha for female seat, ଲୋକସଭାରେ ଫିମେଲ୍ ମାନଙ୍କ ସିଟ୍ କେତେ? 14.44%, 14.44%, okay. ଲୋକସଭାର ଟୋଟାଲ୍ ମେମ୍ବର ସଂଖ୍ୟା କେତେ ନା ଆମର 550, 500%, 550, ସରି, 550। 550ର 14.44% କିଏ ରହିବେ? ଆମର ଫିମେଲ୍ ରହିବେ। ଓକେ, ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ମିନ୍ସ ଆପଣ ଯଦି କାହାକୁ କୌଣସି ପଦବୀରୁ ମାନେ ବାହାର କରିବାକୁ ଚାହିଁବେ, କ'ଣ ଦରକାର ନା ଆପଣଙ୍କୁ ଟୁ ଥାର୍ଡ଼ ଅଫ୍ the ମାନେ ଆପଣ ଟୋଟାଲ୍ ଯଦି ଲୋକର ଦୁଇରୁ ତିନି ଭାଗ ଲୋକ, ଟୋଟାଲ୍ ଲୋକର ଟୁ ଥାର୍ଡ଼ ଅଫ୍ the ଲୋକ ଯଦି ରାଜି ହେବେ କାହାକୁ ମାନେ କ'ଣ ହଟେଇବାକୁ, ତାହେଲେ ଆପଣ ହଟେଇ ପାରିବେ। ଇମ୍ପିଚମେଣ୍ଟ ମିନ୍ସ ମହାଭିଯୋଗ ପ୍ରସ୍ତାବ। ମହାଭିଯୋଗ ପ୍ରସ୍ତାବ ମିନ୍ସ ଆପଣ ସପୋଜ୍ ଆପଣ କୌଣସି ମନ୍ତ୍ରୀକୁ ୟା ଫିର୍ ଆପଣ ପ୍ରେସିଡେଣ୍ଟକୁ ୟା ଫିର୍ ଆପଣ କାହାକୁ ସେଇ ପଦବୀରୁ ହଟେଇବାକୁ ଚାହୁଁଛନ୍ତି, କାରଣ ସେ ଠିକ୍ସେ କାମ କରୁନାହାନ୍ତି, ତ ଆପଣଙ୍କୁ ଟୋଟାଲ୍ କେତେ ଲୋକ ସମର୍ଥନ ଦରକାର ବା କେତେ ଆମର ଟୋଟାଲ୍ ମେମ୍ବରଙ୍କ ସମର୍ଥନ ଦରକାର ନା ଟୋଟାଲ୍ ଲୋକଙ୍କର ଟୁ ଥାର୍ଡ଼ ଆମର ସମର୍ଥନ ରହିଲେ ଆପଣ ଇମ୍ପିଚମେଣ୍ଟ କରିପାରିବେ। ଆଚ୍ଛା, 110 କ'ଣ ନା ଆମର କୋରମ୍। କୋରମ୍ କ'ଣ ନା ଆମର minimum member to run house. ଦେଖ, ଆମର ଟୋଟାଲ୍ ଆମର ଯେଉଁ ହାଉସ୍ରେ ଯେତିକି ମେମ୍ବର ନା ଲୋକସଭାରେ କେତେ ମେମ୍ବର? 550। 550ର 110 ମାନେ କେତେ? ଆମର 55 ଜଣ ଲୋକ ଯଦି ଆମର ମେମ୍ବର ଯଦି ଆମର ପ୍ରେଜେଣ୍ଟ ରହିବେ, ଦେନ୍ ଆମର ଲୋକସଭା ଚାଲିପାରିବ। ଆଣ୍ଡ ଯଦି ମୁଁ ରାଜ୍ୟସଭା କଥା କହିବି, ରାଜ୍ୟସଭାର ଲୋକ ଆମର ଟୋଟାଲ୍ ମେମ୍ବର ସଂଖ୍ୟା 250। 250ର 110 କେତେ? 25 ଜଣ। 25 ଜଣ ଲୋକ ହେଲେ ଆମର ରାଜ୍ୟସଭା ଚାଲିପାରିବ। ଓକେ, ଦେନ୍ ଆମେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଆମର ଅଛି very important zero hour. Zero hour କ'ଣ କୁହାଯାଏ ନା ଆମର ଯେଉଁ ସବୁ ଯେଉଁ ମିଟିଂ ବସେ ଲୋକସଭାରେ ହଉ, ରାଜ୍ୟସଭାରେ ହଉ, ଆମର ସେଇଟା ଯେଉଁ ଗୋଟେ କମନ୍ ଟପିକ୍ ଉପରେ ଡିସ୍କସନ୍ ହୁଏ। କେତେଟାରୁ? 12ଟା PMରୁ 1 PM daily. ଗୋଟେ ୱାନ୍ ଆୱାର ଆମର ଡେଲି 12ଟାରୁ 1 ଯାକେ ଜିରୋ ଆୱାର ଗୋଟେ ଆସେ, ଜିରୋ ଆୱାର ହୁଏ। ଜିରୋ ଆୱାର ମିନ୍ସ କ'ଣ? ଗୋଟେ କମନ୍ ଟପିକ୍ ଉପରେ ଆମର ଡିସ୍କସନ୍ ହୁଏ। ମିନ୍ସ ଯେମିତିକି ଆପଣଙ୍କର ଯେଉଁ କରୋନା ସମୟରେ ଯେମିତି ଦେଶ ସାରା କରୋନା ବ୍ୟାପିଥିଲା, କେମିତି କ'ଣ ତା'ର ପ୍ରୋଟେକ୍ସନ୍ କରିପାରିବା, କେମିତି ଲୋକମାନଙ୍କୁ ସୁରକ୍ଷା ଦେଇପାରିବା, ହେଲ୍ଥ କେସ୍ରେ କେତେ ଇମ୍ପ୍ରୁଭମେଣ୍ଟ ଆସିବ, କ'ଣ କରିବ, ସେ ବିଷୟରେ ହଉ, କିମ୍ବା ଆମ ଇଣ୍ଡିଆ ଚାଇନା ଧର ଗୋଟେ ଯୁଦ୍ଧ ହେଇଗଲା, ଆମେ ଟୋଟାଲ୍ ଚାହୁଁଛେ ଚାଇନା ଆମ ବିରୁଦ୍ଧରେ କ'ଣ କ'ଣ ପ୍ଲାନ୍ କରୁଛି, ତା ପାଖରେ କେତେ କ'ଣ ଅସ୍ତ୍ରଶସ୍ତ୍ର ଅଛି, ଜଷ୍ଟ ଏକ୍ଜାମ୍ପଲ୍। ଓକେ, ତ ଟୋଟାଲ୍ ଗୋଟେ ମାନେ ମେନ୍ ଟପିକ୍ ଉପରେ ଆମେ ସମସ୍ତେ ଡିସ୍କସନ୍ କରିବା, ସେଇଟାକୁ ଜିରୋ ଆୱାର କୁହାଯାଏ। କେତେଟାରୁ କେତେ ନା 12ଟାରୁ 1 daily. Okay, a common topic discussion ହୁଏ। Question hour. Question hour means କ'ଣ ନା everyone discuss his particular topic. I mean ଆପଣଙ୍କର ଏରିଆର MLA, ଆପଣଙ୍କ ଏରିଆରେ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ଏରିଆର MLA କ'ଣ କରନ୍ତି ନା କୋଶ୍ଚିନ୍ ଆୱାରରେ ନିଜର ତାଙ୍କ ସମସ୍ୟାକୁ ଲୋକ ମାନେ ସମସ୍ତଙ୍କ ଆଗରେ ରଖନ୍ତି। ଦେନ୍ ତାପରେ ଡିସ୍କସନ୍ ହେଇକି ଆମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେମାନେ କ'ଣ ଡିସିସନ୍ ନିଅନ୍ତି। ଓକେ, ଆଚ୍ଛା, ଏବେ ଆମେ ପଢ଼ିବା ଥ୍ରୀ ଟାଇପ୍ ଅଫ୍ ଫଣ୍ଡ। ଆମର ଟୋଟାଲ୍ କେତେଟା ଫଣ୍ଡ ଅଛି? ତିନିଟା ଫଣ୍ଡ। କ'ଣ ନା କନସୋଲିଡେଟେଡ୍, କଣ୍ଟିଜେନ୍ସି ଆଉ କ'ଣ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। କ'ଣ? Consolidated fund, contingency fund ଆଉ ଗୋଟେ କ'ଣ Public Account of India. Okay, consolidated fund କ'ଣ? It is the fund to which all the revenue, loan, rise and income of the Government of India are deposited. No money cannot be spent out of this fund except the grant Made by the parliament. ଆଚ୍ଛା, କନସୋଲିଡେଟେଡ୍ ଫଣ୍ଡ କ'ଣ? ଆମର ଗଭର୍ଣ୍ଣମେଣ୍ଟ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାହା ବି କିଛି ଇନକମ୍ ହେଲା ନା, ଆମର ଯାହା ବି କିଛି ଯେଉଁ ମନି ଇନକମ୍ ହେଲା, ତ ସେଇଟା କ'ଣ କନସୋଲିଡେଟେଡ୍ ଫଣ୍ଡରେ ରହିବ। ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣ ଏମିତି ଯାଇତାଇ ଏମିତି ଖର୍ଚ୍ଚ କରିପାରିବେନି। ପାର୍ଲାମେଣ୍ଟର ପରମିସନ୍ ନେଇକି ହିଁ ଆମେ ସେ ପଇସା ଆବଶ୍ୟକ ସ୍ଥଳେ ଖର୍ଚ୍ଚ କରିପାରିବା। ଯଦି ମୁଁ କହିବି କଣ୍ଟିଜେନ୍ସି ଫଣ୍ଡ କ'ଣ, କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ନା, ଏହି ଫଣ୍ଡରେ ପ୍ରତି ଇୟର୍ ମନି ରଖାଯାଏ ଏବଂ କେବଳ ଏମର୍ଜେନ୍ସି ସିଚୁଏସନ୍ରେ ହିଁ ଏଇ ମନି ୟୁଜ୍ କରାଯାଏ। ଏଥିପାଇଁ ପାର୍ଲାମେଣ୍ଟର ମାନେ ଆଦେଶର ଆବଶ୍ୟକତା ରହିନଥାଏ ବା ପଡ଼େ ନାହିଁ। ପ୍ରେସିଡେଣ୍ଟଙ୍କ ପରମିସନ୍ରେ ହିଁ ଏସବୁ ୟୁଜ୍ ହୁଏ। ଆଚ୍ଛା, ମନେ ରହିଲା? କନସୋଲିଡେଟେଡ୍ ଫଣ୍ଡ ବିଷୟରେ ଆର୍ଟିକଲ୍ 266ରେ ମେନସନ୍ ହେଇଛି। କଣ୍ଟିଜେନ୍ସି ଫଣ୍ଡ ବିଷୟରେ Article 267 and public account fund ବିଷୟରେ ଆର୍ଟିକଲ୍ 266(2)ରେ ମେନସନ୍ ହେଇଛି। ଓକେ, ତ କନସୋଲିଡେଟେଡ୍ ଫଣ୍ଡରେ କ'ଣ ନା ଆମର ଯେଉଁ ଟୋଟାଲ୍ ସେଣ୍ଟ୍ରାଲର ଯାହା ବି ଇନକମ୍ ହେବ, ସେଥିରେ ରହିବ। ପାର୍ଲାମେଣ୍ଟର ପରମିସନ୍ରେ ଆବଶ୍ୟକ ସ୍ଥଳେ ଆମର ଖର୍ଚ୍ଚ ହେବ। ଓକେ, କଣ୍ଟିଜେନ୍ସି ଫଣ୍ଡରେ ଆମର ପ୍ରତିବର୍ଷ କିଛି କିଛି ପଇସା ରଖାଯିବ। ଯେତେବେଳେ ଏମର୍ଜେନ୍ସି ପଡ଼ିବ, ସେ ସମୟରେ ସେ ପଇସାଟା ଖର୍ଚ୍ଚ ହେବ। ଏଥିରେ ପାର୍ଲାମେଣ୍ଟର ଯେଉଁ ପରମିସନ୍ ନେବା କିଛି ଦରକାର ନାହିଁ। ପ୍ରେସିଡେଣ୍ଟ ହିଁ ଚାହିଁଲେ ସେଇଟା ଖର୍ଚ୍ଚ କରିପାରିବେ। ଯଦି ମୁଁ ପବ୍ଲିକ୍ ଫଣ୍ଡ କଥା କହିବି, ଏହି ଆକାଉଣ୍ଟରେ ପବ୍ଲିକ୍ ନିଜର କିଛି କିଛି ମନି ନିଜ ଇଚ୍ଛାରେ ଆମର କ'ଣ କରନ୍ତି ନା କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। ଓକେ, ଏବଂ ଜରୁରୀ ସମୟରେ ପ୍ରାଇମ୍ ମିନିଷ୍ଟର ଏଇଟାକୁ କ'ଣ କରନ୍ତି? ଖର୍ଚ୍ଚ କରନ୍ତି। ଯେମିତିକି କରୋନା ସମୟରେ ଆମକୁ କ'ଣ କୁହାଯାଇଥିଲା କି କିଛି କିଛି ଆପଣ ବି ପଇସା ଦିଅନ୍ତୁ, ତାକି ଆମେ ଆମର ଯେଉଁ ଦେଶର ଡେଭଲପ୍ କରିପାରିବା, ରୋଗୀମାନଙ୍କର ଭଲ ଚିକିତ୍ସା ହେଇପାରିବ। ପବ୍ଲିକମାନଙ୍କୁ ବି ହେଲ୍ପ ମଗାଇଥିଲା। ତ ଆମେମାନେ ଯେଉଁ ଡାଇରେକ୍ଟ ଆମେ ପଇସା ଦେଉନୁ, ଯେଉଁ ଇନଡାଇରେକ୍ଟ ଥ୍ରୋରେ ଆମେ ଯାହା ବି ପଇସା ଦେଉଛୁ, ସେଇଟା ହିଁ ଆମର ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆରେ ରହୁଛି। ଓକେ, ଯେତେବେଳେ ଆବଶ୍ୟକ ପଡ଼ୁଛି, ଆମର ପ୍ରାଇମ୍ ମିନିଷ୍ଟର ତାକୁ ଖର୍ଚ୍ଚ କରିପାରିବେ। ଓକେ, ଦେନ୍ ଆମେ ଆସିବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବିଷୟରେ ଜାଣିବା ପାଇଁ। Supreme Court of India establish 1950। କେବେ ନା 1950 ମସିହାରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଟୋଟାଲ୍ ମେମ୍ବର କେତେ ନା ଟୋଟାଲ୍ 34 ମେମ୍ବର ଅଛନ୍ତି। ତ ଆମର 33 ଜଣ ଆମର ଜଜ୍ ଅଛନ୍ତି ଆଉ ଜଣେ ହିଁ ଆମର ଚିଫ୍ ଜଜ୍ ଅଛନ୍ତି। Okay, Supreme Court of India ବିଷୟରେ ମନେ ରହିଲା ନା ଏଷ୍ଟାବ୍ଲିଶ କେବେ ହେଇଥିଲା? 1950 ମସିହାରେ। ଟୋଟାଲ୍ କେତେ ମେମ୍ବର ଅଛନ୍ତି ନା 34 ଜଣ ମେମ୍ବର ଅଛନ୍ତି। ଟୋଟାଲ୍ 33 ଜଣ ମେମ୍ବର ଆମର ଜଜ୍ ଆଣ୍ଡ ଜଣେ ହେଉଛନ୍ତି ଆମର ଚିଫ୍ ଜଜ୍। ଆଚ୍ଛା, ଆପଣ ଯେଉଁ କହିବେ ଏଠି ଯେଉଁ 33 ଜଣ ଜଜ୍କୁ ସବୁ ଆଙ୍କ ମେଲ୍? ନୋ, ଚାରି ଜଣ ଆମର ଫିମେଲ୍ ଜଜ୍ ଅଛନ୍ତି। ଆଉ ବାକି ସବୁ ରହିଲେ ଯେଉଁ 29, ସେସବୁ କ'ଣ ମେଲ୍ ଜଜ୍ ଅଛନ୍ତି। ଆଚ୍ଛା, ତାପରେ ଆମେ କ'ଣ ପଢ଼ିବା ନା ରିଟାୟାରମେଣ୍ଟ। ରିଟାୟାରମେଣ୍ଟ କ'ଣ ନା ଯେଉଁ ସୁପ୍ରିମକୋର୍ଟ ରହିଲାନି କି, ସେ ସୁପ୍ରିମକୋର୍ଟର ମିନିମମ୍ ଏଜ୍ କେତେ? 65। ସୁପ୍ରିମକୋର୍ଟର କେତେ? 65 ଏଜ୍ ହେଲେ ସେମାନେ ରିଟାୟାର୍ଡ ନେବେ। ଆଉ ହାଇ ସ୍କୁଲ କହୁଛି ଆମର, ସରି, ଆମର ହାଇକୋର୍ଟର ଯେଉଁ ମିନିମମ୍ ଏଜ୍ କେତେ ନା 62। 62 ଯଦି ଆପଣଙ୍କୁ ଏଜ୍ ହେଇଯାଉଛି, ହାଇକୋର୍ଟର ଆପଣ ଜଜ୍ ଅଛନ୍ତି, ତାହେଲେ ଆପଣ ରିଟାୟାର୍ଡ ନେଇଯିବେ। ଆଣ୍ଡ 65 ଏଜ୍ ହେଲେ ଆପଣ ସୁପ୍ରିମକୋର୍ଟରେ ରିଟାୟାର୍ଡ ନେଇଯିବେ। ଆଚ୍ଛା, କ୍ୱାଲିଫିକେସନ୍ କ'ଣ ଗୋଟେ ଯେଉଁ ସୁପ୍ରିମକୋର୍ଟର ମେମ୍ବର ଜଜ୍ ହେବା ପାଇଁ? Citizen of India. First of all ତ ଆପଣ ଇଣ୍ଡିଆର ଜଣେ ମେମ୍ବର ହେଇଥିବା ଦରକାର ବା ସେ ଆପଣଙ୍କର ଇଣ୍ଡିଆର ଜଣେ ନାଗରିକ ହେଇଥିବା ଦରକାର। Have been a judge of High Court for 5 year or an advocate of High Court on 10 year. ହାଇକୋର୍ଟରେ ଆପଣ ଜଜ୍ ହେଇଥିବା ଦରକାର 5 ବର୍ଷ ଧରିକି, ୟା ଫିର୍ ଆପଣ ଯଦି ଜଣେ ଆଡ଼ଭୋକେଟ୍ ଅଛନ୍ତି, ତାହେଲେ ହାଇକୋର୍ଟରେ ଆପଣ ମିନିମମ୍ଟା 10 ବର୍ଷ ଧରିକି ଜଣେ ଆଡ଼ଭୋକେଟ୍ ହେଇଥିଲେ, ତାହେଲେ ଆପଣ ସୁପ୍ରିମକୋର୍ଟର ଜଣେ ଜଜ୍ ହିସାବରେ ଆପଏଣ୍ଟମେଣ୍ଟ ପାଇପାରିବେ। ଓକେ, ଆମର ପ୍ରେସିଡେଣ୍ଟ ନିଯୁକ୍ତି ତାଙ୍କୁ କିଏ ଦିଅନ୍ତି? ଆମର ଯେଉଁ ସୁପ୍ରିମକୋର୍ଟ ରହିଲା, ସେମାନଙ୍କର ଯେଉଁ ଜଜ୍ ହୁଅନ୍ତୁ, ଚିଫ୍ ଜଜ୍ ହୁଅନ୍ତୁ, ଏମାନଙ୍କୁ ନିଯୁକ୍ତି କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ନିଯୁକ୍ତି ଦିଅନ୍ତି। ଓକେ, ଆମେ ପଢ଼ିବା ଆମର ଜୁରିସଡିକ୍ସନ୍ ବିଷୟରେ। ଆମର ଟୋଟାଲ୍ ଚାରି ପ୍ରକାର ଜୁରିସଡିକ୍ସନ୍ ଅଛି। ଫାର୍ଷ୍ଟ ହେଉଛି original, second writ, then appellate and advisory. Okay, ଚାରୋଟି ଜୁରିସଡିକ୍ସନ୍ ଅଛି: ଅରିଜିନାଲ୍, ରିଟ୍, ଆପିଲେଟ୍ ଆଣ୍ଡ ଆମର ଆଡ଼ଭାଇଜରୀ। ଅରିଜିନାଲ୍ କ'ଣ ନା ଆମର ଷ୍ଟେଟ୍ ଭିତରେ ହେଇଯାଉ, ଆମର ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଭିତରେ ହେଇଯାଉ, ଯଦି କିଛି ଗଣ୍ଡଗୋଳ କିମ୍ବା କିଛି କଳିଝଗଡ଼ା କିମ୍ବା କିଛି କଥାକୁ ନେଇକି ମତାନ୍ତର ମନାନ୍ତର ହେଲା, ତାହେଲେ ଆମେ କେଉଁଠିକି ଯିବା ନା ଅରିଜିନାଲ୍ ଜୁରିସଡିକ୍ସନ୍ ପାଖକୁ ଯିବା। ଦେନ୍ ଯଦି ଆମର ମୌଳିକ ଅଧିକାର, ଯେଉଁ ଆମର ସବୁ ଯେଉଁ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଛଅଟା ଅଛି ନା, ସେଗୁଡ଼ା ଯଦି ଆମର କିଏ ଛଡ଼େଇକି ନେଇଯାଉଛି ବା ଆମକୁ କିଏ ଠିକ୍ସେ ଆମ ରାଇଟ୍ ପ୍ରଦାନ କରୁନି, ଆମେ କେଉଁଠିକି ଯିବା ନା ରିଟ୍ ଜୁଡ଼ିସିକେସନ୍ କତିକି ଯିବା। ଆପିଲେଟ୍ କ'ଣ ନା ଆପଣଙ୍କୁ ଯେଉଁଟା ତଳ ମାନରେ ଆପଣଙ୍କୁ ନ୍ୟାୟ ମିଳିଲାନି, ଥରେ ଆପଣ ହାଇକୋର୍ଟକୁ ଯିବେ, ଆପଣଙ୍କୁ ନ୍ୟାୟ ମିଳୁନି, ତ ଆପଣଙ୍କୁ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ ଆପଣଙ୍କୁ ଉଚିତ ନ୍ୟାୟ ପାଇଁ। ତ ସେଇଟାକୁ କ'ଣ କୁହାଯାଏ? ଆପିଲେଟ୍। ଓକେ, ଆଣ୍ଡ ଆଡ଼ଭାଇଜରୀ କ'ଣ ନା ପ୍ରେସିଡେଣ୍ଟ ଯଦି କିଛି ଆମର ରାଷ୍ଟ୍ରପତି ଯଦି କିଛି ଆମର ଆଡ଼ଭାଇସ୍ ମାଗନ୍ତି ବା ଆମର କିଛି ଆଡ଼ଭାଇସ୍ ନେବାକୁ ଚାହାନ୍ତି, ତାହେଲେ ସେ କେଉଁଠିକି ଯିବେ? ଆଡ଼ଭାଇଜରୀ କତିକି ଯିବେ। ଆଚ୍ଛା, ଏବେ ଆମେ ପଢ଼ିବା ଦ ଗଭର୍ଣ୍ଣର। ଗଭର୍ଣ୍ଣର କିଏ? ଆମର ରାଜ୍ୟପାଳ। ଆମେ ରାଜ୍ୟପାଳଙ୍କ ବିଷୟରେ ପଢ଼ିବା। Nominal executive head in the state. Nominal executive head in the state. ଯଦି ଆମକୁ ପଚାରିବେ ଏକ୍ଜିକ୍ୟୁଟିଭ୍ କିଏ ନା ଆମର କ'ଣ କରିବା ନା ପ୍ରେସିଡେଣ୍ଟ। ଯଦି ଆମକୁ ପଚାରିବ ରିଏଲ୍ ଏକ୍ଜିକ୍ୟୁଟିଭ୍, ତାହେଲେ ଆମେ କ'ଣ କରିବା? Prime minister. ଯଦି ଆମକୁ ପଚାରିବ ନୋମିନାଲ୍ ଏକ୍ଜିକ୍ୟୁଟିଭ୍, ତାହେଲେ ଆମେ କ'ଣ କରିବା? ଗଭର୍ଣ୍ଣର କରିବା। କ୍ୱାଲିଫିକେସନ୍ କ'ଣ? Must be a citizen of India. Citizen of ଇଣ୍ଡିଆର ଜଣେ ନାଗରିକ ହେବା ଦରକାର। Completed 35 year of age. ଆମର ଜଣେ ଗଭର୍ଣ୍ଣର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ମିନିମମ୍ ଏଜ୍ କେତେ? 35 ହେବା ଦରକାର। Possess the qualification for membership of state legislative. ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଅଛି, ତାର କ'ଣ ହେଇଥିବା ଦରକାର? ଜଣେ ମେମ୍ବର ହେଇଥିବା ଦରକାର। ଷ୍ଟେଟ୍ ଲେଜିସ୍ଲେଟିଭ୍ କାହାକୁ କୁହାଯାଏ, ଆଗକୁ ପଢ଼ିବା। ଆଣ୍ଡ ତାଙ୍କର କାର୍ଯ୍ୟକଳାପ କେତେ ନା 5 ବର୍ଷ। ତାଙ୍କର କାର୍ଯ୍ୟକଳାପ କେତେ? 5 ବର୍ଷ। ତ ଗଭର୍ଣ୍ଣରଙ୍କ ବିଷୟରେ ଜାଣିଲେ, nominal executive head in state, qualification ଜଣେ ସିଟିଜନ୍ ହେଇଥିବା ଦରକାର, କମ୍ପ୍ଲିଟ୍ 35 ଇୟର୍ ହେଇଥିବା ଦରକାର। ସେ କ'ଣ କରିଥିବା ଦରକାର ନା ଆମର ମେମ୍ବର ହେଇଥିବା ଦରକାର ଷ୍ଟେଟ୍ ଲେଜିସ୍ଲେଟିଭ୍ର। ଆଣ୍ଡ ତାଙ୍କର ଟର୍ମ ଇୟର୍ କେତେ ନା ଟେନ୍ୟୁଅର୍ କେତେ ନା 5 ଇୟର୍ ଟୋଟାଲ୍ ତାଙ୍କର କାର୍ଯ୍ୟକଳାପ ରହିବ। ଦେନ୍ ଆମେ କ'ଣ ପଢ଼ିବା ନା ଆମର ଏକ୍ଜିକ୍ୟୁଟିଭ୍ ପାୱାର। ତାଙ୍କର କ'ଣ କ'ଣ ସବୁ ଏକ୍ଜିକ୍ୟୁଟିଭ୍ ପାୱାର ରହିଛି? Appointment chief minister, council of minister, chairman, member of the state public service commission and ଆମର ରହିଲା advocate general of the state, election commission of the state. ଏମାନଙ୍କୁ କ'ଣ କରିପାରିବେ ନା ସେ ଆପଏଣ୍ଟମେଣ୍ଟ କରିପାରିବେ। ଏବେ ଆମେ ପଢ଼ିବା କାହା ବିଷୟରେ ନା ବିଧାନସଭା ବିଷୟରେ ଆଣ୍ଡ ବିଧାନ ପରିଷଦ ବିଷୟରେ। ମୁଁ ଆପଣଙ୍କୁ ଯେଉଁ କହିଲିନି କି ଏଇଠି ଲେଜିସ୍ଲେଟିଭ୍ କାଉନସିଲ୍ର କ'ଣ ହେଇଥିବା ଦରକାର? ଷ୍ଟେଟ୍ ଲେଜିସ୍ଲେଟିଭ୍ର ଜଣେ ମେମ୍ବର ହେଇଥିବା ଦରକାର। ଲେଜିସ୍ଲେଟିଭ୍ ମିନ୍ସ କ'ଣ? ଆମର ଯେଉଁ ବିଧାନସଭା ହୁଅନ୍ତୁ ବା ବିଧାନ ପରିଷଦ ହୁଅନ୍ତୁ, ତାର ଜଣେ ମେମ୍ବର ହେଇଥିବା ଦରକାର। ଆଚ୍ଛା, ଦେନ୍ ଆମେ ପଢ଼ିବା ରାଜ୍ୟରେ ବିଧାନସଭା। ରାଜ୍ୟରେ ଆମର କ'ଣ କ'ଣ ଅଛି? ବିଧାନସଭା ଅଛି, ବିଧାନ ପରିଷଦ ଅଛି। ବଟ୍ ବିଧାନ ପରିଷଦ କ'ଣ ନା ସବୁ ରାଜ୍ୟରେ ଆମର ବିଧାନ ପରିଷଦ ନାହିଁ। କିଛିଟା ଫିକ୍ସ ମାନେ ପର୍ଟିକୁଲାର ରାଜ୍ୟରେ ହିଁ ଆମର ବିଧାନ ପରିଷଦ ଅଛି। ତା ବିଷୟରେ ତ ମୁଁ ପରେ ଆପଣଙ୍କୁ କହିବି। ପ୍ରଥମେ ଆସନ୍ତୁ ବିଧାନସଭା ଆଉ ବିଧାନ ପରିଷଦ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ବିଧାନସଭାକୁ କୁହାଯାଏ କ'ଣ ନା ଲେଜିସ୍ଲେଟିଭ୍ ଆସେମ୍ବଲି। କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ ଆସେମ୍ବଲି। ଓକେ, ବଟ୍ ବିଧାନ ପରିଷଦକୁ କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ କାଉନସିଲ୍। ବିଧାନସଭାକୁ କୁହାଯାଏ ଆସେମ୍ବଲି, ବିଧାନ ପରିଷଦକୁ କ'ଣ କୁହାଯାଏ? Legislative council. Okay, ଆମର ଯେଉଁ ଏଠିରେ ଯେଉଁ କେଉଁମାନେ ସବୁ ରୁହନ୍ତି ନା MLA ମାନେ। ଆମ ଯେଉଁ MLA ମାନଙ୍କୁ ସିଲେକ୍ଟ କରନ୍ତି ଭୋଟ୍ ଦେଇକି, ସେମାନେ କେଉଁଠିକି ଯାଆନ୍ତି? ବିଧାନସଭାକୁ। MP ମାନେ କେଉଁଠିକି ଯାଆନ୍ତି? ଆମର ଲୋକସଭାକୁ। ଓକେ, ମୁଁ ଆଗରୁ ପୂର୍ବ ପେଜ୍ରେ ପଢ଼େଇଲି ଆପଣଙ୍କୁ। ଆଣ୍ଡ ଯଦି ମୁଁ କହିବି ୟାଙ୍କ ହେଡ଼୍ କଥା, ସ୍ପିକର। ହେଡ଼୍ କିଏ? ଆମର ସ୍ପିକର ବା ବାଚସ୍ପତି ହେଉଛନ୍ତି ଆମର ବିଧାନସଭାର ହେଡ଼୍। ଯଦି ମୁଁ କହିବି ଆପଣଙ୍କର ବିଧାନ ପରିଷଦର ହେଡ଼୍ କିଏ ନା ଚେୟାରମ୍ୟାନ୍। ଆମର ବିଧାନସଭାକୁ କ'ଣ କୁହାଯାଏ ନା ଲୋୟର ହାଉସ୍ କୁହାଯାଏ, ବିଧାନ ପରିଷଦକୁ ଅପର ହାଉସ୍ କୁହାଯାଏ। ବିଧାନସଭାର ଆମର ଯେଉଁ କାର୍ଯ୍ୟକଳାପ ରହିଛି ଯେଉଁ ମନ୍ତ୍ରୀମାନଙ୍କର, ସେମାନଙ୍କର କେତେ ଇୟର୍ ନା ଟେନ୍ୟୁଅର୍ ହେଉଛି 5 ଇୟର୍। ଟେନ୍ୟୁଅର୍ ହେଉଛି 5 ଇୟର୍। ୟାଙ୍କର ଟେନ୍ୟୁଅର୍ କେତେ ନା 6 ଇୟର୍। କେତେ ନା 6 ଇୟର୍। ବିଧାନ ପରିଷଦର 6 year. Okay, in every state, ମାନେ ପ୍ରତ୍ୟେକଟି ରାଜ୍ୟରେ ଗୋଟେ ଗୋଟେ ବିଧାନସଭା ଅଛି। ବଟ୍ ଓନ୍ଲି ଏଇଟ୍ ଷ୍ଟେଟ୍, କେତେ? Only six state. Only six state. ଜମା ଆମର ଯେଉଁ ଭାରତରେ ଛଅଟା ଜମା ଏମିତି ରାଜ୍ୟ ଅଛି ଯେଉଁଥିରେ କି ବିଧାନ ପରିଷଦ ଅଛି। ମନେ ରହିଲା? ବିଧାନ ପରିଷଦ ବିଷୟରେ ଆର୍ଟିକଲ 70ରେ, ବିଧାନସଭା ବିଷୟରେ ଆର୍ଟିକଲ 70ରେ, ବିଧାନ ପରିଷଦ ବିଷୟରେ ଆର୍ଟିକଲ 71ରେ ପରିଷଦ ମାନେ ମେନସନ୍ ଅଛି। ବିଧାନସଭାକୁ ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ, ବିଧାନ ପରିଷଦକୁ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ବିଧାନ ପରିଷଦର ଯେଉଁ ବିଧାନସଭାର ହେଡ଼୍କୁ କ'ଣ କୁହାଯାଏ? ସ୍ପିକର। ବିଧାନ ପରିଷଦର ହେଡ଼୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ଆଣ୍ଡ ଏ ବିଧାନସଭାକୁ କୁହାଯାଏ ଲୋୟର ହାଉସ୍ ଆଣ୍ଡ ବିଧାନ ପରିଷଦକୁ କ'ଣ କୁହାଯାଏ? ଅପର ହାଉସ୍। ବିଧାନସଭାର ଆମର କାର୍ଯ୍ୟକଳାପ 5 ବର୍ଷ, ତାଙ୍କର କେତେ ବର୍ଷ ରହିଲା? ବିଧାନ ପରିଷଦର 6 ବର୍ଷ ହେଲା। ପ୍ରତି ଷ୍ଟେଟ୍ରେ ଗୋଟେ ଗୋଟେ ବିଧାନସଭା ଅଛି, ବଟ୍ ଓନ୍ଲି ଛଅଟା ଏମିତି ଷ୍ଟେଟ୍ ଅଛି ଆମ ଇଣ୍ଡିଆରେ ଯେଉଁଥିରେ କି ବିଧାନ ପରିଷଦ ଅଛି। ଆଚ୍ଛା, ଯେଉଁ ଷ୍ଟେଟ୍ରେ କେବଳ ବିଧାନସଭା ଅଛି ତାକୁ କ'ଣ କୁହାଯାଏ ନା ୟୁନି କ୍ୟାମେରାଲ। କ'ଣ କୁହାଯାଏ ନା ୟୁନି କ୍ୟାମେରାଲ। ବଟ୍ ଯେଉଁ ଷ୍ଟେଟ୍ରେ ଆମର ବିଧାନସଭା ସହିତ ବିଧାନ ପରିଷଦ ଅଛି ତାକୁ କ'ଣ କୁହାଯାଏ ନା ବାଇ କ୍ୟାମେରାଲ। କ'ଣ କୁହାଯାଏ? ବାଇ କ୍ୟାମେରାଲ। ଆମର କେଉଁ କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି ନା, ଯଦି ଆସିବ କି ଆମର ବିଧାନ ପରିଷଦ କେଉଁ ଛଅଟା ଆମର ରାଜ୍ୟରେ ଅଛି, ତାହେଲେ କ'ଣ ପଢ଼ିବା ନା ସର୍ଟରେ କହୁଛି କୁମ୍ବଟ, କୁମ୍ବତ, କୁମ୍ବତ। କେରେ କ'ଣ ନା କର୍ଣ୍ଣାଟକ, ୟୁରେ ଉତ୍ତରପ୍ରଦେଶ, ଏମ୍ରେ ମହାରାଷ୍ଟ୍ର, ବିରେ ଆମର ବିହାର, ଏରେ ହେଉଛି ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଟିରେ ହେଉଛି ତେଲେଙ୍ଗାନା। କର୍ଣ୍ଣାଟକ, ଆମର କର୍ଣ୍ଣାଟକ, ୟୁପି, ମହାରାଷ୍ଟ୍ର, ବିହାର, ଆମର ଆନ୍ଧ୍ରପ୍ରଦେଶ and Telangana. Okay, MLA elected and age ହେଉଛି 30 ଇୟର୍। ଏମାନେ ଯେଉଁ ବିଧାନ ପରିଷଦର ମେମ୍ବରମାନଙ୍କୁ କିଏ ଚୁଜ୍ କରନ୍ତି ନା ଏମ୍ଏଲ୍ଏ ହିଁ ସିଲେକ୍ଟ କରନ୍ତି ଆଣ୍ଡ ମିନିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। Okay. Parliament decide in the state legislative council conduct or not. ଏ ଯେଉଁ ବିଧାନ ପରିଷଦ, ଆମର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେଟା ଆମ ଗୋଟେ ରାଜ୍ୟରେ ହେବ କି ନାହିଁ କିଏ ଡିସାଇଡ଼୍ କରିବେ ନା ପାର୍ଲାମେଣ୍ଟ ହିଁ ଡିସାଇଡ଼୍ କରିବେ। ଆଚ୍ଛା, ଲେଜିସ୍ଲେଟିଭ୍ କାଉନସିଲ୍ ଆମର ଯେଉଁ କ'ଣ ରହିଲା ବିଧାନ ପରିଷଦ, ବିଧାନ ପରିଷଦର 1/6 ମେମ୍ବର କ'ଣ କରନ୍ତି ନା ଗଭର୍ଣ୍ଣମେଣ୍ଟ ପଠାନ୍ତି, ସରି, ଗଭର୍ଣ୍ଣର ପଠାନ୍ତି ବା ରାଜ୍ୟପାଳ କ'ଣ ପଠାନ୍ତି ନା ତାର 1/3, 1/6 ମେମ୍ବରକୁ କ'ଣ କରନ୍ତି? ଗଭର୍ଣ୍ଣର ପଠାନ୍ତି। 1/12 ମେମ୍ବରକୁ କ'ଣ କରନ୍ତି? ଆମର ଯେଉଁ ଗ୍ରାଜୁଏଟ୍ ମାନେ ଯେଉଁମାନେ ସବୁ ଗ୍ରାଜୁଏସନ୍ କ୍ଲିୟର କରିଥିବେ, ସେମାନେ ହିଁ 1/12 ମେମ୍ବରକୁ ପଠାଇ ପାରିବେ। ମନେ ରହିଲା? ଲେଜିସ୍ଲେଟିଭ୍ କାଉନସିଲ୍ର 1/6 ମେମ୍ବରକୁ ଗଭର୍ଣ୍ଣର ପଠାନ୍ତି, 1/12 ମେମ୍ବରକୁ ଆମର କିଏ ପଠାନ୍ତି ନା ଆମର ଗ୍ରାଜୁଏଟ୍ ମାନେ। ହାଇକୋର୍ଟ, ହାଇକୋର୍ଟର ଟୋଟାଲ୍ 25, ଟୋଟାଲ୍ ଆମର କେତେଟା ହାଇକୋର୍ଟ ଅଛି ନା 25 High Court in our country. ଆମ ଭାରତରେ ଟୋଟାଲ୍ 25ଟା ହାଇକୋର୍ଟ ଅଛି। କେଉଁଠି କେଉଁଠି ଅଛି ନା ସେଇଟା ଏବେ ଆମେ ଡିସ୍କସନ୍ କରିବା। ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଚାହିଁଲେ ସ୍କ୍ରିନସଟ୍ କରିକି ନେଇଯିବେ, ପରେ ଆପଣ ନୋଟ୍ରେ ଉଠାଇ ପାରିବେ, ବଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆସିବନି। ଓକେ, ବଟ୍ ଆମର ଯେଉଁ ଏବେ କ'ଣ ଏମିତି ହେଇଛି, ଯେଉଁ ଆଗରୁ ଆମର 24ଟା କ'ଣ ଥିଲା, ହାଇକୋର୍ଟ ଥିଲା, ଏବେ ଗୋଟେ ନୂଆ ରାଜ୍ୟରେ ହାଇକୋର୍ଟ ଖୋଲିଛି। କେଉଁଠି ନା ଆନ୍ଧ୍ରପ୍ରଦେଶରେ ଏବେ ନୂଆ କରିକି ହାଇକୋର୍ଟ ଖୋଲିଛି। ଏଇଟା ଟିକେ ମନେ ରଖିବେ। ଆଣ୍ଡ ଆପଣ ଦେଖିପାରୁଥିବେ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭଲସେ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ କରିକି ଲେଖିଦେବେ, ପଢ଼ିଦେବେ କେଉଁ ଦେଶରେ, ମାନେ ସରି, କେଉଁ ରାଜ୍ୟରେ କେଉଁ ହାଇକୋର୍ଟ ଅଛି। ଓକେ, ଦେନ୍ ଯିବା ଯଦି ନେକ୍ସଟ ପେଜ୍କୁ, ନେକ୍ସଟ ପେଜ୍ରେ ବି ମଧ୍ୟ ମେନସନ୍ ଅଛି। ପ୍ଲିଜ୍ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଭଲସେ। I Hope ଆପଣ ସ୍କ୍ରିନସଟ୍ ନେଇଯାଇଥିବେ। ଦେନ୍ ଏଠି ବି କିଛିଟା ଅଛି, ଆପଣ ଦେଖିଦିଅନ୍ତୁ। କେଉଁ ମସିହାରେ ଖୋଲା ହେଇଥିଲା ହାଇକୋର୍ଟ, ସେଟା ବି ଆପଣ ଦେଖିଦିଅନ୍ତୁ, କେଉଁଠି ଖୋଲା ଯାଇଥିଲା। ଓକେ, ଦେନ୍ ଆମେ ପଢ଼ିବା Controller and Auditor General of India, Controller and Auditor General of India ବା CAG ବିଷୟରେ। ଏଇଟା ଏମ୍ ନୁହେଁ, ଏଇଟା ଏନ୍ କରିଦେବେ। Okay, controller. Okay, ଆଚ୍ଛା, ଆର୍ଟିକଲ 148ରେ ମେନସନ୍ ଅଛି ତାଙ୍କର କାର୍ଯ୍ୟକଳାପ କେତେ ନା 6 ଇୟର୍। କଣ୍ଟ୍ରୋଲ CAG ମାନଙ୍କର କାର୍ଯ୍ୟକଳାପ କେତେ ବର୍ଷ ନା 6 year, Controller and Auditor General of India. Okay, and ସେମାନେ କ'ଣ ହେଇଥିବା ଦରକାର ନା 65, କ'ଣ ହେଇଥିବା ଦରକାର? 65 ଏଜ୍ରେ ସେମାନଙ୍କର ରିଟାୟାର୍ଡ଼ ହେଇଯାଆନ୍ତି। ସେମାନେ କେତେ ବର୍ଷ? ଆମେ ଇଲେକ୍ସନ୍ କମିଶନର ବିଷୟରେ ପଢ଼ିବା। ଇଲେକ୍ସନ୍ କମିଶନର ବିଷୟରେ ଆର୍ଟିକଲ 324ରେ ମେନସନ୍ ଅଛି। କେଉଁଥିରେ ମେନସନ୍ ଅଛି ନା ଆର୍ଟିକଲ 324ରେ। ଟୋଟାଲ ତିନି ଜଣ ମେମ୍ବର, ଜଣେ ହେଉଛନ୍ତି ଚିଫ୍ ଇଲେକ୍ସନ୍ ମିନିଷ୍ଟର ଆଣ୍ଡ ଦୁଇ ଜଣ ହେଉଛନ୍ତି ଇଲେକ୍ସନ୍ ମିନିଷ୍ଟର। ଓକେ, ଆମେ ଜାଣିପାରିଲେ ଇଲେକ୍ସନ୍ ମିନିଷ୍ଟର ବିଷୟରେ। ଆଣ୍ଡ ତାଙ୍କ କାର୍ଯ୍ୟକଳାପ କେତେ? 5 ବର୍ଷ। ଓକେ, ଆଣ୍ଡ କାହା ଦ୍ୱାରା ଇଲେକ୍ଟ ହୁଅନ୍ତି ନା MLA and MP ମାନଙ୍କ ଦ୍ୱାରା ସିଲେକ୍ଟ ହୁଅନ୍ତି। ଓକେ, ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ଆମେ ପଢ଼ିଥିଲେ ମ୍ୟୁନିସିପାଲିଟି ଆଣ୍ଡ ପଞ୍ଚାୟତ ରାଜ। ଓକେ, ତ ପଞ୍ଚାୟତ ରାଜକୁ କ'ଣ କୁହାଯାଏ? ଟୁ ଟାୟାର, ଟୁ ଟାୟାର ହେଲା। 1977 କି କ'ଣ କୁହାଯାଏ? Two tier. ଏଇଟା ଅଶୋକ ମେହତା କମିଟି ଗଠନ କରିଥିଲା। ଓକେ।
ଆମର ବ୍ଲକରେ କ'ଣ ଟୁ ଟାୟାର ମିନ୍ସ ବ୍ଲକରେ ଆମର ପଞ୍ଚାୟତ ସମିତି ରହିବ, ଗ୍ରାମରେ ଆମର ଗ୍ରାମମାନଙ୍କରେ ଗ୍ରାମ ପଞ୍ଚାୟତ ରହିବ। ବ୍ଲକରେ ପଞ୍ଚାୟତ ସମିତି ରହିବ, ଗ୍ରାମମାନଙ୍କରେ ଗ୍ରାମ ପଞ୍ଚାୟତ ରହିବ। ସେଇଟାକୁ ପଞ୍ଚାୟତ ରାଜ ବୋଲି କୁହାଯାଏ। ପଞ୍ଚାୟତ ରାଜ କ'ଣ ନା ଟୁ ଟାୟାର। କେବେ ଷ୍ଟାର୍ଟ ହେଇଥିଲା ନା 1977 ମସିହାରେ। କିଏ କରିଥିଲେ ନା ଅଶୋକ ମେହତା କମିଟି। ଓକେ, ଥ୍ରୀ ଟାୟାର କ'ଣ ନା ଥ୍ରୀ ଟାୟାର ଆମର ଆସିଥିଲା 1992 ମସିହାରେ। ଟୁ ଟାୟାର ଆସିଲା 1977, ଥ୍ରୀ ଟାୟାର ଆସିଲା 1992 ମସିହାରେ। ଓକେ, ଆମର ଭଗବତ ରାୟ ମେହତା କମିଟି କ'ଣ କରିଥିଲେ ନା ଆମର, ସରି, ବଲୱନ୍ତ ରାୟ ମେହତା କମିଟି କ'ଣ କରିଥିଲେ? ୟାକୁ ବନେଇଥିଲେ। ତ ସେ କ'ଣ କରିଥିଲେ ଥ୍ରୀ ଟାୟାରରେ ନା ଗ୍ରାମରେ ରହିବ ଗ୍ରାମ ପଞ୍ଚାୟତ, ବ୍ଲକ ଲେବୁଲରେ ରହିବ ପଞ୍ଚାୟତ ସମିତି ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲରେ ରହିବ ଜିଲ୍ଲା ପରିଷଦ। ଆମର ଗ୍ରାମ ଆମେ ଟୁ ଟାୟାରରେ ତ ଆମେ ପଢ଼ିଲେ ଗ୍ରାମରେ ରହିବ ଗ୍ରାମ ପଞ୍ଚାୟତ, ବ୍ଲକରେ ରହିବ ପଞ୍ଚାୟତ ସମିତି, ବଟ୍ ଆମର ଥ୍ରୀ ଟାୟାରରେ ଆସିବ ଡିଷ୍ଟ୍ରିକ୍ଟରେ ରହିବ କିଏ? ଜିଲ୍ଲା ପରିଷଦ। ଓକେ, ଦେନ୍ ଆମର ଏଇଟା ଲାଷ୍ଟ ପେଜ୍ ଆସିବା, ଆମର ଲାଷ୍ଟ ପେଜ୍ ଯେଉଁଟାକି ବହୁତ ହି ଅଳ୍ପ ଅଛି, ବହୁତ ଜଲ୍ଦି ସରିଯିବ। ତ ଆପଣମାନେ ଏଇଠି ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ବିଷୟରେ ଆମେ ଜାଣିବା। ନ୍ୟାସନାଲ୍ ଏମ୍ବ୍ଲମ୍ ଆମର ଯେଉଁ ତିନିଟା ସିଂହ ଅଛି, ତାକୁ କ'ଣ କୁହାଯାଏ ନା ସାରନାଥ ଲାୟନ୍ କୁହାଯାଏ। ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଅଛି, ତା ତଳେ କ'ଣ ଲେଖାଯାଇଥାଏ? ସତ୍ୟମେବ ଜୟତେ। ସେ ଯେଉଁ ସତ୍ୟମେବ ଜୟତେଟା କେଉଁଠୁ ଆସିଛି? ଆମର ଫ୍ରମ୍ the Mandukya Upanishad. ଆମର ଯେଉଁ ମଣ୍ଡୁକ ଉପନିଷଦ ଅଛି, ସେଇଠୁ ଆମର କ'ଣ ଆସିଛି ନା ସତ୍ୟମେବ ଜୟତେ ଆସିଛି। ଓକେ, ସତ୍ୟମେବ ଜୟତେ କ'ଣ ନା ଟ୍ରୁଥ୍ ଏଲୋନ୍ ଆମର triumph, truth alone triumph. Okay, ସେଇଟା କେଉଁଠୁ ଆସିଛି ନା ଦେବନଗରୀ ସ୍କ୍ରିପ୍ଟରୁ ଆସିଛି। ଦେବନଗରୀ ସ୍କ୍ରିପ୍ଟରୁ କ'ଣ ଆସିଛି? ସତ୍ୟମେବ ଜୟତେ ଆସିଛି। ଆଚ୍ଛା, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି, ତାର ଯେଉଁ ଲେନ୍ଥ କେତେ, ତାର ୱିଡ୍ଥ କେତେ? ତାର width is to length କେତେ ରହିବ ନା ଆମର 2:3। ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଆମର ଯେଉଁ ତିରଙ୍ଗା ପତାକାର ଦୈର୍ଘ୍ୟ ଆଉ ପ୍ରସ୍ଥ ରହିବ କେତେ? 3:3। ଲମ୍ବଟା ରହିବ 3, ଆମର ଯେଉଁ ପ୍ରସ୍ଥଟା ରହିବ 2। ହେଲା, ଆପଣଙ୍କୁ ଯଦି ଲେନ୍ଥ ଆଣ୍ଡ ୱିଡ୍ଥ ପଚାରିଥିବ, ଆପଣ 3:2 କରିବେ। ଆପଣଙ୍କୁ ଯଦି ୱିଡ୍ଥ is two length ପଚାରିଥିବ, ଆପଣ 2:3 କରିବେ। ଆପଣ ମନେ ରଖନ୍ତୁ, ଲମ୍ବାଟା ତାର 3 ଫୁଟ ଆଣ୍ଡ ଆମର ଯେଉଁ ଚଉଡ଼ାଟା ରହିବ, ସେଇଟା 2 ରହିବ। ହେଲା, 3:2 ଅନୁପାତରେ ହିଁ ଆମ ଜାତୀୟ ପତାକା ହେବ। ଆଣ୍ଡ ଟୋଟାଲ୍ କେତେଟା ସ୍ପୋକ୍ ଅଛି ନା 24ଟା ସ୍ପୋକ୍ ଅଛି। ଯେଉଁ ଚକ୍ର ତା ଭିତରେ ଯେଉଁ ମଝିରେ ଯେଉଁ ଅଶୋକ ଚକ୍ର ଅଛି, କେତେଟା ସ୍ପୋକ୍ ଅଛି ଟୋଟାଲ୍ ତା ଦେହରେ? 24ଟା ସ୍ପୋକ୍ ଅଛି। ନ୍ୟାସନାଲ୍ ଆନ୍ଥେମ୍ ଆମର କ'ଣ? ଜନଗଣ ମନ ଯେଉଁ ସଙ୍ଗଟା ଅଛି, କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଆଡପ୍ଟ କେବେ କରାଯାଇଥିଲା ନା 24 ଜାନୁଆରୀ 1950ରେ ଆଡପ୍ଟ କରାଯାଇଥିଲା। ଓକେ, ଫାଷ୍ଟ ସଙ୍ଗ ଅନ୍ 27 ଡିସେମ୍ବର 1911 ଆମର 11ରେ ଆମର କ'ଣ ହେଇଥିଲା ନା ଫାଷ୍ଟ ଗୀତ ଗାନ କରାଯାଇଥିଲା। କେଉଁଠି ନା କୋଲକାତାର ଆଇଏନ୍ସିର କୋଲକାତା ଅଧିବେଶନରେ ଗାନ କରାଯାଇଥିଲା। ମନେ ରହିଲା? ନ୍ୟାସନାଲ୍ ଆନ୍ଥମ୍ ଆମର ଯେଉଁ ଜନଗଣ ମନ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଫାଷ୍ଟ ଗାନ କରାଯାଇଥିଲା ଆଇଏନ୍ସିର କୋଲକାତା ସେସନରେ। ଆମର କେଉଁଠି ନା ଆମର ଯେଉଁ କେତେ ତାରିଖରେ ନା 27 ଡିସେମ୍ବର 1911 ମସିହାରେ। ଓକେ, ଆଣ୍ଡ ଆମର ଆଡପ୍ଟ କେବେ କରାଗଲା ନା 24 ଜାନୁଆରୀ 1950ରେ ଆଡପ୍ଟ କରାଗଲା। ବନ୍ଦେ ମାତରମ୍ କିଏ ଲେଖିଛନ୍ତି ନା ଆମର ନ୍ୟାସନାଲ୍ ସଙ୍ଗ କେବେ ଆଡପ୍ଟ କରାଗଲା ନା 24 ଜାନୁଆରୀ 1950। ଓକେ, ଦୁଇଟାଙ୍କ 24 ଜାନୁଆରୀ 1950ରେ ଆମର ନ୍ୟାସନାଲ୍ ଆନ୍ଥମ୍, ନ୍ୟାସନାଲ୍ ଆମର ସଙ୍ଗ ଦୁଇଟାଙ୍କ ଯେଉଁ ହେଲା କ'ଣ ହେଲା ନା ଆମର ଆଡପ୍ଟ କରାଗଲା। ବଟ୍ ଆମର ଯଦି କହିବା ବନ୍ଦେ ମାତରମ୍ କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। କେଉଁଠୁ ଲେଖିଛନ୍ତି ନା ଆନନ୍ଦ ମଠ ବୁକ୍ରୁ ଲେଖା ହେଇଛି। ଆନନ୍ଦ ମଠ ବୁକ୍ରୁ ହିଁ ବନ୍ଦେ ମାତରମଟା ଆସିଛି। I Hope ଆପଣମାନଙ୍କୁ ବୁଝା ପଡ଼ୁଥିବ। ଆପଣଙ୍କର ଆଜି କମ୍ପ୍ଲିଟ୍ ପଲିଟି ମୁଁ କଭର୍ କରିଦେଲି and all the best, guys. ଚାରିଟାଙ୍କ ପାର୍ଟକୁ ମନ ଦେଇକି ପଢ଼ନ୍ତୁ, ମନ ଦେଇକି ନୋଟ୍ ବନାନ୍ତୁ, ଆରାମସେ ରିଭିଜନ୍ କରନ୍ତୁ, ବାର ବାର ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ପଲିଟି। ଆଣ୍ଡ ଆପଣଙ୍କର ପଲିଟିରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ଆରାମସେ କରିପାରିବେ। Okay, all the best, guys, tata. Okay, all the best. I hope ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରି ହିଁ ଦେଇଥିବେ, ଆପଣଙ୍କୁ ତ କହିବାକୁ ପଡ଼ିବନି ନା। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।